ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସରକାରଙ୍କର କରୋନା ମୁକାବିଲା। ସ୍ଥାପନା ହେଲା 52ଟି ଯାଞ୍ଚ କେନ୍ଦ୍ର ଏବଂ 57ଟି ସହାୟକ ନମୁନା ସଂଗ୍ରହ କେନ୍ଦ୍ର। ତେବେ ଆସନ୍ତୁ ଜାଣିବା କରୋନା ଭାଇରସ ପାଇଁ ସରକାର କେତେ ସଜାଗ ରହିଛନ୍ତି ଏବଂ କ'ଣ ରଖିଛନ୍ତି ସୁବିଧା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସମଗ୍ର ଦୁନିଆରେ କରୋନା ନିଜର କାୟା ମେଲାଇ ଚାଲିଛି। ଏହି ଭାଇରସ ଏବେ 96ଟି ଦେଶରେ ବ୍ୟାପିବାରେ ଲାଗିଛି। ଏହି ଭାଇରସରେ 3466 ଲୋକ ମୃତ୍ୟୁବରଣ କରିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷରେ ପହଞ୍ଚିଗଲାଣି। କରୋନା ମୁକାବିଲା ପାଇଁ ଭାରତ ସରକାର ଏବଂ ସମସ୍ତ ରାଜ୍ୟ ସରକାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଦେଶରେ 52ଟି ଯାଞ୍ଚ କେନ୍ଦ୍ର ସ୍ଥାପନ କରାଯାଇଛି। ସେହିପରି 57ଟି ସହାୟକ ନମୁନା ସଂଗ୍ରହ କେନ୍ଦ୍ର ମଧ୍ୟ ସ୍ଥାପିତ ହୋଇଛି। ତେବେ ଏନେଇ ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ମାନେ ଆଇସିଏମ୍ଆର୍ ପକ୍ଷରୁ ଯାଞ୍ଚ କେନ୍ଦ୍ର ଏବଂ ସହାୟକ ନମୁନା ସଂଗ୍ରହ କେନ୍ଦ୍ର ତାଲିକା ଜାରି କରାଯାଇଛି। ତାଲିକାରେ ଭୁବନେଶ୍ୱର, ରାୟପୁର, ଭୋପାଳ, ଜବଲପୁର, ତିରୁପତି, ପୁଡୁଚେରୀ, ଅମୃତସର, ବାରାଣାସୀ, ହଲଦ୍ୱାନୀ, ଏହାପରେ ଜାମନଗର, ଜମ୍ମୁ, ଶ୍ରୀନଗର, ଚଣ୍ଡିଗଡ଼, ଥେନି, ଯୋଧପୁର, ପାଟନା, ଦିବ୍ରୁଗଡ଼, ଅଗରତାଲା ଆଦି ସହର ନାମ ରହିଛି। 6 ମାର୍ଚ୍ଚ 2020 ସୁଦ୍ଧା ଆଇସିଏମ୍ଆର୍ ଟିମ୍ ଦ୍ୱାରା 3404 ଲୋକ ମଧ୍ୟରୁ 4058 ନମୁନା ପରୀକ୍ଷଣ କରାଯାଇଛି। ଏଥିରେ ଚୀନର ଉହାନ ସହରରୁ ଭାରତକୁ ଆସିଥିବା 654 ବ୍ୟକ୍ତିଙ୍କର 1308 ନମୁନା ପରୀକ୍ଷଣରେ ମଧ୍ୟ ସାମିଲ ରହିଛି। ଏପର୍ଯ୍ୟନ୍ତ ଭାରତରେ 31 ଜଣଙ୍କ ପାଖରେ ପଜିଟିଭ ନମୁନା ମିଳିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବର୍ତ୍ତମାନ ସମୟରେ ଭାରତରେ 31 ଜଣଙ୍କୁ ହେଇଛି କରୋନା ଭାଇରସ। ଆଉ ଯଦି ଓଡ଼ିଶାର ସ୍ଥିତି ଦେଖିବା, ତେବେ ଓଡ଼ିଶାରେ ଜଣେ ସନ୍ଦିଗ୍ଧ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ଆଇସୋଲେସନ ୱାର୍ଡରେ ଅଛନ୍ତି ଏବଂ ତାଙ୍କର ରିପୋର୍ଟ ବର୍ତ୍ତମାନ ଯାଞ୍ଚ ହେଉଛି ଏବଂ ତାଙ୍କର ବର୍ତ୍ତମାନ ଆସିନି ରିପୋର୍ଟ। ଆଉ ତାଙ୍କର ରିପୋର୍ଟ ଆସିଲେ ଜଣାପଡ଼ିବ ତାଙ୍କ ରିପୋର୍ଟ ନେଗେଟିଭ ଆସୁଛି କି ପଜିଟିଭ ଆସୁଛି। ତେବେ ସରକାର କରୋନା ଭାଇରସର ମୁକାବିଲା କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। 52ଟି ଯାଞ୍ଚ କେନ୍ଦ୍ର ଏବଂ 57ଟି ସହାୟକ ନମୁନା ସଂଗ୍ରହ କେନ୍ଦ୍ର ସ୍ଥାପନ ହେବାକୁ ଯାଉଛି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।